ତ ଏତ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 2025ର ଯେଉଁ ଚୂଡ଼ାନ୍ତ ଫଳାଫଳ ଅଛି, ଯେମିତି ମୁଁ କହିଲି, ସେଟା ଆଜି ଆମେ ପବ୍ଲିଶ କରିବାକୁ ଯାଉଛୁ। ଏଟା ଆରମ୍ଭ ହେଇଥିଲା। ଏଥିରେ ଆପଣମାନେ ଯେଉଁ ଜାଣିଛନ୍ତି, ଆଡିସନ, ଡିଲିସନ, ସିଫ୍ଟିଂ, ଯେମିତି ସଂଯୋଗୀକରଣ, ସଂଶୋଧନ କି ASD, absent, shifted, dead voters, ମୃତ କିମ୍ବା ସ୍ଥାନାନ୍ତରିତ ଭୋଟରମାନଙ୍କର ଅପସାରଣ କରାଯାଇଛି, ଯାହାର ପ୍ରକ୍ରିୟାକରଣ ମାଧ୍ୟମରେ ଏହି ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରାହେଇଛି, ଯେଉଁଟା ଆଜି ପବ୍ଲିଶ ହେଲା। ତ 5/1ରେ ଭୋଟର ତାଲିକା ସ୍ୱତନ୍ତ୍ର ସଂଶୋଧନ କାର୍ଯ୍ୟ ଭୋଟର ତାଲିକା ପ୍ରକାଶନ ଠାରୁ, ଅର୍ଥାତ୍ ରିତୁ ବର୍ତ୍ତମାନ ସୁଦ୍ଧା ଅବଚ୍ଛିନ୍ନ ଭାବେ ଆପଣ ତାଲିକାରେ ସଂଶୋଧନ କାର୍ଯ୍ୟକ୍ରମ ଜାରି ରହିଥିଲା। ଆପଣମାନେ ଜାଣିଥିଲେ, ଏଇ ଯୋଉ ସ୍ପେଶାଲ ସାମାରି ରିଭିଜନ ଭିତରେ ବହୁତ ଏମିତି ଡେଜ୍ ଥିଲା ଯୋଉଥିରେ ରୋଲ ଅବଜର୍ଭର୍ସ ମାନେ ଆସିଥିଲେ। ତାପରେ ଆମର ଯୋଉମାନେ ସବୁ ଆରଓ ଅଛନ୍ତି, ରିଟର୍ଣ୍ଣିଂ ଅଫିସର ଅଛନ୍ତି, ଆମର ଚାରିଟା assembly constituency plus parliament constituency ପାଇଁ ଆମେ different different polling booth visit କରିଥିଲୁ ଏବଂ ତା ଦ୍ୱାରା ଆମେ ଏଇ ଯୋଉ ଚୂଡ଼ାନ୍ତ ଭୋଟର ତାଲିକା ଯୋଉଟା ଅଛି, ଏଇଟା ଆମେ ପବ୍ଲିଶ କରୁଛୁ। ଆମର ଏଇନେ ଟୋଟାଲ ପପୁଲେସନ, ଯୋଉ ପ୍ରୋଜେକ୍ଟେଡ ପପୁଲେସନ 13,32,985 ଅଛି, ଯୋଉଥିରେ ମେଲ୍ ପପୁଲେସନ 6,67,253 ଆଉ ଫିମେଲ ପପୁଲେସନ 6,65,732। ଆମର ଏଇଟା ପ୍ରୋଜେକ୍ଟେଡ ପପୁଲେସନ। ଆଉ ଯଦି ଆମେ ଇଲେକ୍ଟର୍ସ, ମାନେ ଯେଉଁମାନେ ଭୋଟ ଦେବାକୁ ଯୋଗ୍ୟ ଅଛନ୍ତି, ତାଙ୍କ ପରସେଣ୍ଟେଜ ଦେଖିବା, ତାହେଲେ ଆମର ମେଲ୍ସ ଅଛନ୍ତି 4,26,875, ଫିମେଲ ଅଛନ୍ତି 4,38,627 and third ଜେଣ୍ଡରରେ 65 ଜଣ। ତ ଟୋଟାଲ ଇଲେକ୍ଟର୍ସ ଆମର ଅଛନ୍ତି 8,65,567। ଆଉ ଇପି ରେସିଓ, ଯେଉଁଟା electors to population ratio, ସେଟା 64.93। Gender ratio ଆମେ ବହୁତ ସକ୍ସେସଫୁଲି 1028 gender ratio ଅଛି। ସିନିୟର ସିଟିଜେନ୍ 3671 ଆଉ one percentage to electors is 0.42। ଆମର ୟଙ୍ଗ ଭୋଟର୍ସ ଯୋଉଟା 16,405 ଜଣ ଅଛନ୍ତି, ଯୋଉଟା କି ଟୋଟାଲ ଇଲେକ୍ଟ ଭୋଟ, ମାନେ ଟୋଟାଲ ଇଲେକ୍ଟର୍ସଙ୍କର 1.90%। ଆଉ PWD voters ଯୋଉ ଦିବ୍ୟାଙ୍ଗ 7275, ଯୋଉଟା କି ଟୋଟାଲ ଇଲେକ୍ଟର୍ସଙ୍କର 0.84%। ତ ଆମର ଯୋଉ ଇଲେକ୍ଟୋରାଲ ରୋଲ, ଯୋଉଟା ସ୍ପେଶାଲ ସମରି ରିଭିଜନ ଯେତେବେଳେ 2024ରେ ହେଇଥିଲା ଆଉ 2025ର ଯୋଉ 6/1/2024ରୁ 6/1/2025, ତ ଆମର ଯୋଉ ପ୍ରୋଜେକ୍ଟେଡ ପପୁଲେସନ, ମୁଁ ଯେମିତି ଆପଣଙ୍କୁ କହିଲି, 5/1/2024ରେ ଆମର 8,49,176 voters ଥିଲେ। ଆଉ ଡ୍ରାଫ୍ଟ ପବ୍ଲିକେସନ ବେଳେ ଆମର 8,56,074 voters ଥିଲେ। ଆଉ ଫାଇନାଲ ପବ୍ଲିକେସନ ବେଳେ 8,65,567, ମାନେ ଆଜି 8,65,567, 8,65,566 ଭୋଟର ଅଛନ୍ତି। ଆମର ଯୋଉ ନମ୍ବର ବଢିଛି, ଗୋଟେ ବର୍ଷରେ 16,391 ନମ୍ବର ବଢିଛି। ଆଉ ଡ୍ରାଫ୍ଟ ପବ୍ଲିକେସନରୁ, ମାନେ 29/10/2024ରୁ ଆଜି ପର୍ଯ୍ୟନ୍ତ, ଯୋଉଟା ସମରି ରିଭିଜନ ବେଳେ 9493 ର ଇନକ୍ରିଜ ହେଇଛି। ଆଜ ପର ଲାଷ୍ଟ ଆମର ଇପି ରେସିଓ ଏନେ 63.70 ଅଛି, ଆଉ ଏଇନେ ଯେତେବେଳେ ଥିଲା ଆଉ ଏଇନେ 64.93 ଅଛି। ତ ଆମ ଇଲେକ୍ଟର୍ସ ଯେହେତୁ ବଢିଛନ୍ତି, ଆମେ 16,391 ଯେହେତୁ ଇଲେକ୍ଟର୍ସ ବଢିଛନ୍ତି, ସେଇଥିପାଇଁ ତ ଡିଫରେଣ୍ଟ ଆମର ଯୋଉ ମୁଁ କହିଲି, ଆଡିସନ, ଡିଲିସନ ଆଉ ମୋଡିଫିକେସନ, ଆବସେଣ୍ଟ, ସିଫ୍ଟେଡ, ଡେଡ୍, ଯୋଉ ଆମର ତିନିଟା ଜିନିଷ ଅଛି ଆପଣଙ୍କୁ କୁହାଗଲା ଯୋଉଟା। ତ ଫର୍ମ 6, ଫର୍ମ 7, ଫର୍ମ 8 ଆମକୁ କେତିକି ରିସିଭ୍ ହେଇଥିଲା ଆଉ କେତେ ସବୁର ପରସେଣ୍ଟେଜ ଅଫ ଡିସ୍ପୋଜାଲ ଅଛି ଆଉ କେତେଟା କ୍ଲେମ୍ ଅବଜେକ୍ସନ ପିରିୟଡରେ ଅଛି, ଯୋଉଟା ଆମେ will be Don. ତ ଏଇ ଟୋଟାଲ ପୁରା ଡିଟେଲ୍ସ ସମସ୍ତଙ୍କୁ ଦିଆହେଇଛି, ଯୋଉଟା ପ୍ରେସ୍ ନୋଟ୍ ଦିଆହେଇଛି। ଆଉ ଏଇ ଟୋଟାଲ ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 2025, ସ୍ପେଶାଲ ସମରି ରିଭିଜନ 2025ରେ ଆପଣ ସମସ୍ତେ ଆମକୁ, ମାନେ ଗଣମାଧ୍ୟମ ହଉ, ରାଜନୈତିକ ଦଳର ସବୁ ପ୍ରତିନିଧି ହଉ, ତାଙ୍କ ସମସ୍ତଙ୍କ କର୍ମକର୍ତ୍ତା ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ଆମର ବୁଥ ଲେଭେଲ ଅଫିସର୍ସ ହୁଅନ୍ତୁ, ଆମର ରିଟର୍ଣ୍ଣିଂ ଅଫିସର ହୁଅନ୍ତୁ, ପ୍ଲସ୍ ଆମର ପୁରା ଇଲେକ୍ସନ ସେକ୍ସନ ହଉ ଏବଂ ସମସ୍ତେ ଆମକୁ ଯୋଉ କୋଅପରେସନ କରିଛନ୍ତି, ସମସ୍ତଙ୍କୁ ମୁଁ ଆମ election section and as district election officer ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି। ଏବଂ ଆମେ ଆଶା କରିବୁ ଆପଣମାନଙ୍କ ସପୋର୍ଟ ଏମିତି ରହିବ ଏବଂ ୟାର ଆହୁରି ପ୍ରଚାର ପ୍ରସାରଣ ହେଇକି ଯେମିତି ଆମେ ଆହୁରି ଭଲ ଭାବରେ ଏକ ସୁଦୃଢ଼ ଏବଂ ସୁସ୍ଥ ଇଲେକ୍ଟୋରାଲ ରୋଲ ଆଗାମୀ ଦିନରେ ମଧ୍ୟ ବନେଇ ପାରିବୁ। ଧନ୍ୟବାଦ।